ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଅଜିତ ମହାନ୍ତି ନାମକ ଜଣେ ବ୍ୟକ୍ତି ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସରେ ଶନିବାର ଦିନ ଜଳେଶ୍ୱରରୁ ଭଦ୍ରକ ଯାଉଥିଲେ। ତେବେ ଗାଡ଼ିଟି ମାର୍କୋଣା ଷ୍ଟେସନ ଛାଡ଼ିବା ମାତ୍ରେ ସୋର ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବେଲଦା ଗ୍ରାମର ଜଗନ୍ନାଥ ସାମଲ ନାମକ ଜଣେ ଯୁବକ ଅଜିତଙ୍କ ପକେଟରେ ଥିବା ଏକ ମୋବାଇଲକୁ ଝାମ୍ପି ନେଇ ଗାଡ଼ିରୁ ଡିଆଁ ମାରି ଦୌଡ଼ି ପଳାଇ ଯାଇଥିଲା। ମାତ୍ର ଅଜିତ ଚିତ୍କାର କରିବାରୁ ରେଳ କଲୋନୀର ବୁଧିଆ ସିଂଙ୍କ 15 ବର୍ଷୀୟ ଝିଅ ସୁନି ସିଂ ଅଜିତଙ୍କର ଚିତ୍କାର ଶୁଣି ଚୋରଟିକୁ କାବୁ କରି ଧରି ନେଇଥିଲା। ପରେ ସ୍ଥାନୀୟ ଯୁବକମାନେ ଚୋରକୁ ଧରି ଉତ୍ତମ ମଧ୍ୟମ ଦେଇ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଜଗନ୍ନାଥକୁ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ମାତ୍ର ନାବାଳିକାଟିର ଅଦ୍ୟମ ସାହସିକତା ଦେଖି ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇ ସବୁ ଲୋକ କହିଲେ ମୋବାଇଲ ନେଇଯାଇଛି, ମୋବାଇଲ ନେଇଛି। ସେଇଠି ମୁଁ ଜାକି ମାରିଲି, ତାକୁ ବେଲ୍ଟରେ ଧରିକି ନେଇକି ଆଇଲି।
କାହାକୁ ଧରିଲୁ?
ସେଇ ଛୁଆଟାକୁ। ସେ ମୋବାଇଲ ଚୋରି ନେଇଗଲେ ନେଇଥିଲା ତ।
ଆଚ୍ଛା।
ଲୋକ ହୁରି କଲେ, ମୁଁ ସେଇଠି ଧରିନେଲି ବେଲ୍ଟରେ।
ଆଚ୍ଛା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।